ଡୋଳାକୁ।
ହରି ଓମ୍। ଯୋ ଦେବେଭ୍ୟୋ ଜାତପତି ଯୋ ଦେବାନାं ପୁରୋହିତ ପୂର୍ବୋ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମୟେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ବଡ଼ ଦାଣ୍ଡରୁ, ପତିତ ପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭରୁ, ମାନେ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ସାଦର ପ୍ରଣାମ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଭକ୍ତିପୂତ ନିବେଦନ। ସିଂହଦ୍ୱାରରେ ପୁଣି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ଗହଳି, ଏପଟେ ବାଜୁଛି ପତିତ ପାବନ ଆବାନ ଆଉ କେତେବେଳକୁ, ସେପଟେ ଆଉ କିଏ ସେ କ'ଣ କାମରେ ଲାଗିଛନ୍ତି। ଯେଝା କାମରେ ଯିଏ ଲାଗିଛନ୍ତି, ଆମେ ଆମ କାମରେ ଲାଗିଯିବା। କାରଣ ଗୋଟେ ବଢ଼ିଆ କଥା ହେଉଛି, ମହାପ୍ରଭୁଙ୍କୁ ଧ୍ୟାନ, ତପସ୍ୟା, ମହାପ୍ରଭୁଙ୍କ ଆରାଧନା, ପୂଜା, ଏସବୁରେ ଦେଖିବେ ପାରିପାର୍ଶ୍ୱିକ ବାଧାବିଘ୍ନ ଅନେକ ଆସେ, କିନ୍ତୁ ତାକୁ ଯିଏ ଅତିକ୍ରମ କରିଗଲା ସିଏ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଗଲା। ତାହା ହିଁ ହେଉଛି। ଆପଣ ଦେଖିବେ ଅନେକ ମୁନି ଋଷିମାନେ। ଆଜିର ଗୋଟିଏ ସୁନ୍ଦର ପ୍ରସଙ୍ଗ ଆମର ଅଛି, ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ, ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ। ଆମେ ଠିଆ ହେଇଛେ ବଡ଼ ଦାଣ୍ଡରେ। ଏ ବଡ଼ ଦାଣ୍ଡରେ ସମସ୍ତେ ଯିଏ ଆସୁଛନ୍ତି ଆଗ ଲମ୍ବା ହେଇ ପଡ଼ିଯାଉଛନ୍ତି ମହାପ୍ରଭୁଙ୍କ ଦେଶରେ। ଆପଣ ଦେଖିଲେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଲେ ବଡ଼ ଦାଣ୍ଡରେ ସିଧା ଚାଲି ଚାଲିକି ଆସିଲେ। କାରଣ କ'ଣ ନା ଇଏ ବଡ଼ ଦାଣ୍ଡର ମହାନତା ଏତେ, ଯାହାକୁ ସକଳ ତୀର୍ଥମାନେ ବଡ଼ ଦାଣ୍ଡର ସେବା କରିଥାନ୍ତି। ତେଣୁ ସର୍ବ ପାପକୁ ଇଏ ବଡ଼ ଦାଣ୍ଡ ଖଣ୍ଡନ କରିଥାଏ। କାହିଁକି ନା ଇଏ ମହାପ୍ରଭୁ ଯେହେତୁ ବଡ଼। ଏଇଠି ଗୋଟେ ବଢ଼ିଆ କଥା ଆସିଲା ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ, ଏଠି ବଡ଼ ଠାକୁର କିଏ? ଆପଣ ବଢ଼ିଆ କଥା ଦେଖିବେ, ବଡ଼ ଠାକୁର କିଏ? ବଡ଼ ଠାକୁର କହିଲେ ବଳଭଦ୍ର, ବଳଦେବ। ବଡ଼ ଠାକୁର କହିଲେ ବଳଦେବ, ବଳଭଦ୍ର, ବଳରାମ, ଏ ସବୁ ବଳ। ବଳେ ନୋହିବେ କେହି ସମ, ନାମତା ହେଉ ବଳରାମ। କିନ୍ତୁ ବାସ୍ତବରେ ଆପଣମାନେ ଯଦି ଦେଖିବେ, ଶଙ୍କର ତତ୍ତ୍ୱରେ ରହିଲେ ବଳରାମ, ବଳଭଦ୍ର, କିନ୍ତୁ ସିଏ ମଧ୍ୟ ତୁଳସୀ ଲାଗି ହେଉଛନ୍ତି। ଏହାର ଅର୍ଥ ଏଠି କ'ଣ? ଏଠି ଯିଏ ଆସିଲେ ସମସ୍ତେ କହିଲେ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ। ଯଦି ବଡ଼ ଅଛନ୍ତି ବଳଭଦ୍ର, ବଳରାମ, ବଳଦେବ, ଅନେକ କଥା ଆସିଛି ବଳିଭଦ୍ର ଶବ୍ଦରୁ, ବଳଭଦ୍ରଙ୍କ ଶବ୍ଦର ଉତ୍ପତ୍ତି। ବଳିଭଦ୍ର ଶବ୍ଦରୁ ବଳଦ, ବଲମ ଦଦାତି ଇତି ବଳଦ। ତେଣୁ ଏଠି ଚାଷ ବା କୃଷିର ଅୟମ ଆରମ୍ଭ କରିଛନ୍ତି ବଳଭଦ୍ର, ବଳରାମ, ବଳରାମଙ୍କ ଠାରୁ। କିନ୍ତୁ ଏଠି ବଡ଼ ଠାକୁର ବାସ୍ତବରେ ବଡ଼ କହିଲେ, ଇଷ୍ଟ କହିଲେ, ଶ୍ରେଷ୍ଠ କହିଲେ, ବରିଷ୍ଠ କହିଲେ, ସର୍ବୋତ୍କୃଷ୍ଟ କହିଲେ, ସର୍ବଶ୍ରେଷ୍ଠ କହିଲେ ମହାପ୍ରଭୁ ଜଗନ୍ନାଥ। ଆଶ୍ଚର୍ଯ୍ୟ ଲାଗୁନି? ଆଜ୍ଞା ହଁ। କେଉଁ ଜନ୍ମେ ବଡ଼ କେଉଁ ଜନ୍ମେ ସାନ ନେଇ ନୂଆ ଅଧିକାର। କେଉଁ ଜନ୍ମରେ ମହାପ୍ରଭୁ ବଡ଼ ହେଇଛନ୍ତି ବଳଭଦ୍ର, କେଉଁ ଜନ୍ମରେ ସାନ ଭାଇର ଅଭିନୟ କରିଛନ୍ତି ବା ସାନ ଭାଇ ରୂପରେ କାର୍ଯ୍ୟନିର୍ବାହ କରିଛନ୍ତି, ପୁଣି କେଉଁ ଜନ୍ମରେ ବଡ଼ ହେଇଛନ୍ତି। କିନ୍ତୁ ଏଥିରେ ଇଷ୍ଟ କିଏ? ସେ ନା ମହାପ୍ରଭୁ ଜଗନ୍ନାଥ। ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ। ସତ୍ୟ ଯୁଗାନୁକ୍ରମ ନ୍ୟାୟରେ ଯଦି ଆପଣ ଦେଖିବେ, ଶେଷନାଗ ଅନନ୍ତ ଶଯ୍ୟା ହେଇଯାଇଛନ୍ତି, ନିଜେ ଶଯ୍ୟା ହେଇଯାଇଛନ୍ତି, ମହାପ୍ରଭୁ ବିଶ୍ରାମ କରିଛନ୍ତି ଅନନ୍ତ ରୂପରେ। ଯିଏ ଭାଗବତର ଅୟମାରମ୍ଭ ବକ୍ତା, ଅନନ୍ତ ଭାଗବତୀ ଅନୁଚିନ୍ତାରେ ଆପଣ ଦେଖିବେ, ଅନନ୍ତ ବ୍ରହ୍ମାଙ୍କୁ କହିବା, ବ୍ରହ୍ମା ନାରଦଙ୍କୁ କହିବା, ଅନନ୍ତ ବ୍ରହ୍ମାଙ୍କୁ କହିବା, ବ୍ରହ୍ମା ନରନାରାୟଣଙ୍କୁ କହିବା, ନରନାରାୟଣ ନାରଦଙ୍କୁ କହିବା, ନାରଦ ବ୍ୟାସଙ୍କୁ କହିବା, ବ୍ୟାସ ଶୁକଙ୍କୁ କହିବା, ଶୁକ ପରୀକ୍ଷିତଙ୍କୁ କହିବା। କାରଣ ଏଠି ଯଦି ନରନାରାୟଣ ନାରଦ ଭିତରେ ଆମେ ଉଲ୍ଟି ଦେବା, ମାନେ କାରଣ ନରନାରାୟଣଙ୍କ ଅବତାର ପ୍ରଥମ ଅବତାର। ଅବତାର କ୍ରମାନୁବାଦରେ ଯଦି ଆପଣ ଦେଖିବେ, ଚତୁସନକ ପରେ ପରେ ନରନାରାୟଣ, ବରାହ, ବରାହ ପରେ ନରନାରାୟଣ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଏଠି କଥା ଆସିଛି କ'ଣ ନା, ଆପଣ ଦେଖିବେ ବଡ଼ ଦାଣ୍ଡ, ଆମେ ବଡ଼ ଦାଣ୍ଡରେ ଆଜି ଠିଆ ହେଇଛେ। ଏଇ ବଡ଼ ଦାଣ୍ଡରୁ ଗୋଟେ ବଢ଼ିଆ କଥା ଏଠି ଅଛି। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ସବୁ ବଡ଼, ସବୁ ବଡ଼ର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ଯେତେବେଳେ ତ୍ରେତୟା ଯୁଗରେ ସେଇ ଶେଷନାଗ ଯିଏ ଲକ୍ଷ୍ମଣ ରୂପରେ ଜନ୍ମ, ଲକ୍ଷ୍ମଣ ରୂପରେ ଆସି ସେବା କରିବାର, ମହାପ୍ରଭୁଙ୍କ ମାନେ କୌଣସି କଥା ନ ପଚାରି ସେ କିଛି କରିନାହାନ୍ତି ଜୀବନ କାଳ ଭିତରେ। ଗୋଟିଏ କଥା କେବଳ କରିଛନ୍ତି, ପରଶୁରାମଙ୍କୁ ଜବାବ ଦେଇଛନ୍ତି, କିନ୍ତୁ ଭଗବାନ ଚାହିଁଦେଲା ପରେ ସେ ଶାନ୍ତ ହୋଇଯାଇଛନ୍ତି, ତାଙ୍କ ବିନା ଇସାରାରେ କିଛି କରି। ଆଉ ଯଦିଓ ଲକ୍ଷ୍ମଣ ରୂପରେ ପଚାରିଛନ୍ତି ପରଶୁରାମଙ୍କୁ, ବାଚାଳ ଭଳି ଏଠି କିଏ ଜଣେ, ଆପଣଙ୍କ ରୂପ କ'ଣ, ଆପଣ ବ୍ରାହ୍ମଣ ନା କ୍ଷତ୍ରିୟ, ଏ ପ୍ରସଙ୍ଗ ଆସିଛି। କିନ୍ତୁ ତାହା ବୋଧ ହୁଏ ମହାପ୍ରଭୁଙ୍କର ଥିଲା ଇଚ୍ଛା, ଯାହାଫଳରେ କି ମହାପ୍ରଭୁ ଚାହିଁଦେଲା ପରେ ଟିକେ ଆଶ୍ୱସ୍ତି ଦେଲେ, ଲକ୍ଷ୍ମଣ ନୀରବ ହେଇଯାଇଛନ୍ତି, ପଦେ ଆଗକୁ ଗତି କରିନାହାନ୍ତି। ଆଉ ସେ ନିଷ୍ଠା ଯୋଗୁଁ ଦ୍ୱାପର ଯୁଗରେ ଭାଇ ରୂପରେ ମୋର ଏତେ ସେବା କରିବା ଦ୍ୱାରା ତମେ ବଡ଼ ଭାଇ ରହିବ, ମୁଁ ତୁମର ସେବା କରିବି। ତେଣୁ ବଳରାମଙ୍କ ସହିତ ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ମାନେ ସବୁଥିରେ ଆଗରେ ବଳରାମ, ପଛରେ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ଅଗ୍ର ଅଧିକାର। ଆଉ କଳିଯୁଗରେ ଇଏ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ଯଦିଓ ପ୍ରାୟରୁ ସୁଦର୍ଶନଙ୍କ ପହଣ୍ଡି ହୁଏ, ଇଏ ସୁଭଦ୍ରାଙ୍କ ରଥରେ ବିଜେ କରନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁ ଆସିଯାଆନ୍ତି ବଳଭଦ୍ର, ସେତେବେଳେ ବଡ଼ ଦାଣ୍ଡର ଶୋଭା ଅତ୍ୟନ୍ତ କମନୀୟ, ରମଣୀୟ, ଶୋଭନୀୟ ହୋଇଯାଇଥାଏ। କାହିଁକି ନା ଭକ୍ତମାନଙ୍କର ମନରେ ଉଲ୍ଲାସ ଆସିଯାଇଥାଏ ଯେ ବର୍ତ୍ତମାନ ପହଣ୍ଡି ଆରମ୍ଭ, ପହଣ୍ଡି ହେଇଗଲା ମହାପ୍ରଭୁ ଆଉ କିଛି ସମୟ ପରେ। ଦ୍ୱିତୀୟତଃ ସୁଦର୍ଶନଙ୍କ ପହଣ୍ଡିରୁ ଭକ୍ତମାନେ ଜାଣିଯାଇଥାନ୍ତି ଯେ ପହଣ୍ଡି ଆରମ୍ଭ ହେଇଗଲା। କିନ୍ତୁ ବଳରାମ ଆସିଲା ପରେ ସମଗ୍ର ରାସ୍ତାକୁ ପରିଷ୍କାର କରିକି ଆସିଛନ୍ତି। ସୁଦର୍ଶନ ଆସିଛନ୍ତି କ'ଣ ବାର୍ତ୍ତାବହ, ବାର୍ତ୍ତା ଦେବା ପାଇଁ, ସନ୍ଦେଶ ଦେବା ପାଇଁ। କିନ୍ତୁ ସନ୍ଦେଶ ଦେବା ଆଉ ନିର୍ଦ୍ଦେଶ ଦେବା, ସନ୍ଦେଶ ଆଉ ନିର୍ଦ୍ଦେଶ ଆ ଭିତରେ ଯଦି ବ୍ୟାଖ୍ୟା କରାଯାଏ, ତାହେଲେ ସନ୍ଦେଶରେ ଖବର ପଠାଇବା ଆଉ ଏପଟେ ଇଏ ନିର୍ଦ୍ଦେଶ ଦେବା। ମୁଁ ଗୋଟେ ସନ୍ଦେଶ ଦେଉଛି, ତା ସେ ଲୋକକୁ ଯାଇ କହିଦେଇ ଆସେ, କହିଦେଲେ। ନିର୍ଦ୍ଦେଶ, ଏହା ହେଉଛି ମୋର ଅଧିକାର, ଆଦେଶ, ମାନିବାକୁ ପଡ଼ିବ। ତେଣୁ ଏଠି ବଳଭଦ୍ର ଯେତେବେଳେ ଆସିଯାଇଥାନ୍ତି, ଭକ୍ତମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ବର୍ତ୍ତମାନ ସଜାଗ ହେଇଯାଏ, ୟା ପର ନୀତି ଭଗବାନ ଆସୁଛନ୍ତି। ଇଏ ହେଉଛି ବଳଭଦ୍ରଙ୍କର ଆସିବା କଥା। ଆଉ ଇଏ ଆଉ ସେତେବେଳେ ବଡ଼ଦାଣ୍ଡ ଲୋକାରଣ୍ୟ ଆସିଯାଉଛି, ଆଉ ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ ରହିଲା ଯେଉଁ ଯାତ୍ରାକୁ ଆପଣମାନେ ଅପେକ୍ଷା। ଖାଲି ସେତିକି ନୁହଁ, ତା ପ୍ରାୟକର ଯାତ୍ରା ଦେଖୁନାହାନ୍ତି ଏ ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷରେ ଯଦିଓ ବଳଭଦ୍ର ଅଛନ୍ତି, ବଡ଼ ଠାକୁର କୁହାଯାଏ, ସବୁ ଥିଲେ ମଧ୍ୟ ମହାପ୍ରଭୁଙ୍କର ଦେଉଳ, ଜଗନ୍ନାଥଙ୍କ ଦେଉଳ ବଡ଼ ଦେଉଳ, ଦେଉଳର ପ୍ରାଧାନ୍ୟରେ ବଡ଼ ଦେଉଳ, ଧଣ୍ଡା ମହାପ୍ରଭୁ ଲଗେଇବାରେ ବଡ଼ ଧଣ୍ଡା। ତେଣୁ ଭୁଜ ବିଶାଳ ଭୁଜ, ବସ୍ତ୍ର ବଡ଼ ବସ୍ତ୍ର, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ। ଚକା ମହାପ୍ରଭୁଙ୍କ ରଥ ଚକା ବଡ଼ ଚକା, ବଡ଼ ପଣ୍ଡା, ତାଙ୍କ କଥାରେ ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ହଣ୍ଡା, ଇଏ ସବୁ ବଡ଼ ଭିତରେ ତାଙ୍କ ଯେଉଁଠି ସେ ବାସ, ଯେଉଁଠି ରହିଛନ୍ତି ମହାପ୍ରଭୁ, ମାନେ ନିଜର ମନ୍ଦିର ନିର୍ମାଣ କରିଛନ୍ତି, ସେ କୂଳକୁ ମହୋଦଧି ମହା ଅର୍ଥ ଶ୍ରୀ ବଡ଼ ମହା। ଆଉ ନଦୀର ପରିସମାପ୍ତି ଯେଉଁଠି ସେ ହେଉଛି ସମୁଦ୍ର, ଅଗାଧ ସମୁଦ୍ର, ସମୁଦ୍ର କୂଳରେ। ତେଣୁ ଏଠି ବଡ଼କୁ ଦେଖିଲା ବେଳକୁ ଏକମାତ୍ର ବଡ଼ ବା ଶ୍ରେଷ୍ଠ ବା ଇଷ୍ଟ ଯିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କ ଲୀଳା ଇଏ ବଡ଼ ଦାଣ୍ଡରେ। ଆଶ୍ଚର୍ଯ୍ୟ ଲାଗୁନି?
ଏ ସବୁ ବଡ଼ ଭିତରେ ବଡ଼ର ମହାନତାକୁ ନେଇ ମହାପ୍ରଭୁ ନିଜେ ପ୍ରାଧାନ୍ୟ ଦେଇଛନ୍ତି। କାହିଁକି ନା ଆମେ ଆରମ୍ଭ କଲେ କେଉଁଥିରୁ? ଗୋଟିଏ ବୈଦିକ ଶ୍ଲୋକରୁ ଆରମ୍ଭ କଲେ, ଯୋ ଦେବେଭ୍ୟ ଆତପତି, ଯିଏ ଦେବତାମାନଙ୍କୁ ଛତ୍ର ସଦୃଶ ଛତା ଦେଖେଇକି ରହିଥାନ୍ତି, ଆତପତି। ଯୋ ଦେବାନାଂ ପୁରୋହିତ, ଯିଏ ଦେବତାମାନଙ୍କର ମାନେ ପୁରୋହିତ, ପୁରୋଧା, ଯିଏ ଦେବତାମାନଙ୍କ ପୂର୍ବରୁ ଅଛନ୍ତି, ଯିଏ ରହିବେ, ଜାତ ନମରେ ଚାୟ ବ୍ରହ୍ମ, ସେ ଅଦ୍ୱୈତ ବ୍ରହ୍ମ। ତେଣୁ ଏଇ ଯେଉଁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ଆରମ୍ଭରୁ ଅଛନ୍ତି, ଶେଷରେ ମଧ୍ୟ। ତେଣୁକରି ସିଏ ହେଉଛନ୍ତି ବଡ଼, ଆଉ ତାଙ୍କ ଦାଣ୍ଡ ନିଶ୍ଚିତ ବଡ଼ ଦାଣ୍ଡ ପଦବାଚ୍ୟ। ଆଉ ଇଏ ବଡ଼ ଦାଣ୍ଡକୁ ଶ୍ରେଷ୍ଠ ତୀର୍ଥ ବୋଲି କୁହାଯାଏ। କାହିଁକି? ଆପଣ ଦେଖିବେ ତୀର୍ଥ, ଇଏ ତୀର୍ଥ ଠାରୁ ଆହୁରି ମହାନ। କାହିଁକି ନା ତୀର୍ଥ ମାନେ ଏଠି ସେବା କରନ୍ତି। ବଡ଼ ଦାଣ୍ଡରେ ନୀତିକାନ୍ତି ତ ଅନେକ, ଆପଣ ଦେଖୁଥିଲେ କିଛି ଦିନ ତଳେ ବହୁତ ନୀତି ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଅତି ମାନେ ପ୍ରିୟ ଉଦ୍ୟାନ, କେହି କେହି ନନ୍ଦୀଗ୍ରାମ କୁହନ୍ତି, କେହି କେହି ବିଭିନ୍ନ ପ୍ରକାର କୁହନ୍ତି, କିନ୍ତୁ ପ୍ରିୟ ଉଦ୍ୟାନ ଯିଏକି ଜଗନ୍ନାଥ ବଲ୍ଲଭ, ବଲ୍ଲଭ ମାନେ ପ୍ରିୟ, ଜଗନ୍ନାଥଙ୍କ ପ୍ରିୟ, ସେ ନାମରେ ଜଗନ୍ନାଥ ବଲ୍ଲଭ ମଠ। ସବୁଠାରୁ ଅଧିକ ଯାତ୍ରା, ଦାରୁ ଅନ୍ୱେଷଣ ସବୁଠାରୁ ଏ ବଡ଼ ଦାଣ୍ଡରେ। ଟିକିଏ ଆଗକୁ ଆପଣ ଏତେ ବାଟ ଯିବେନି, ତ ବହୁତ ଦୂର ହେଇଗଲା ଶ୍ରୀମନ୍ଦିରରୁ ଓହ୍ଲେଇଲା ବେଳକୁ। ଆପଣମାନେ ଯେତେବେଳେ ଆସନ୍ତି ବଡ଼ ଦାଣ୍ଡରେ ଦେଇକି, ବଡ଼ ଦାଣ୍ଡରେ ବୁଲି ଧରି କାନ୍ଧରେ ଝୁଲି, ଭକ୍ତ ଆସିଯାଏ। ବଡ଼ ଦାଣ୍ଡରେ ବୁଲୁଥିବି, କାନ୍ଧରେ ଝୁଲାଟିଏ ଧରିଥିବି, କେତେ ଆତୁରେ ଡାକେ ତୋତେ ରେ ଜଗନ୍ନାଥ ଜଗନ୍ନାଥ ରେ ଜଗନ୍ନାଥ ଜଗନ୍ନାଥ। ଭକ୍ତମାନେ କିଏ କେତେ ଆତୁରେ ଡାକୁଛନ୍ତି। ଡାକିବାର ମାର୍ଗ କୋଉଠି, ସ୍ଥାନ କୋଉଟା? ବଡ଼ ଦାଣ୍ଡ। ହିନ୍ଦୁ ଅଣହିନ୍ଦୁ ସମସ୍ତଙ୍କର ପ୍ରବେଶର ମାର୍ଗ, ସମସ୍ତଙ୍କର ଦର୍ଶନର ମାର୍ଗ ହେଉଛି ଏ ବଡ଼ ଦାଣ୍ଡ। କିଛି ନ କରି ମନ୍ଦିର ଭିତରକୁ ବି ଯେଉଁମାନେ ଯାଇପାରୁନାହାନ୍ତି, ସିଂହ ଦ୍ୱାରରେ ଠିଆ ହେଇଗଲେ, ଏଇ ବଡ଼ ଦାଣ୍ଡରେ ଠିଆ ହେଇଗଲେ, ମା ଅନ୍ନପୂର୍ଣ୍ଣାଙ୍କୁ, ଅରୁଣ ସ୍ତମ୍ଭକୁ, ପତିତ ପାବନଙ୍କ ଦର୍ଶନ କରିଦେଉଛନ୍ତି ବଡ଼ ଦାଣ୍ଡରେ। ବିସ୍ତୀର୍ଣ୍ଣ ଦାଣ୍ଡ। ଦାଣ୍ଡ ଶବ୍ଦଟି ଦାଣ୍ଡି ଶବ୍ଦରୁ ଆନିତ, ଯାହାକୁ ନେଇକି ଆପଣମାନେ ଦେଖିବେ ଆମର ସନ୍ଥ ବଳରାମ ଦାସ ହେଲେ ସୁନ୍ଦର ଭାବରେ ମାନେ ଆଦିକବି ସାରଳା ଦାସଙ୍କର ମଧ୍ୟ ମହାଭାରତ, ସନ୍ଥ ବଳରାମ ଦାସଙ୍କର ରାମାୟଣ, କିନ୍ତୁ ବିଶେଷ ଭାବରେ ସନ୍ଥ ରାମାୟଣ ଦାସଙ୍କର ଦାଣ୍ଡି ରାମାୟଣ। କାହିଁକିନା ଦାଣ୍ଡଟି ସିଧା ନଥାଏ, ଟିକେ କେଉଁଠି ଅଙ୍କା ବଙ୍କା ଥାଏ। ତେଣୁ ଦାଣ୍ଡି ବୃତ୍ତଟି ସେଇଆ, ଅକ୍ଷର ଯତିପାତ ନଥାଏ। କେଉଁଠି 12ଟା ଅକ୍ଷର ହେଇଥିବ, କେଉଁଠି 11ଟା ଅକ୍ଷର ହେଇଥିବ। ଦାଣ୍ଡି ବୃତ୍ତ, ଦାଣ୍ଡି ବୃତ୍ତରୁ ମାନେ ଦାଣ୍ଡି ଶବ୍ଦରୁ ଦାଣ୍ଡ ଶବ୍ଦ ଆନିତ। ତେବେ ସର୍ବପ୍ରଥମେ ଆପଣମାନେ ଦେଖିବେ ଏଇ ବଡ଼ ଦାଣ୍ଡରେ ଭକ୍ତମାନେ ଠିଆ ହେଇକି ମହାପ୍ରଭୁ ନିବେଦନ କରନ୍ତି। ଭକ୍ତି, ଭକ୍ତିର ଦାଣ୍ଡ, ଜ୍ଞାନର ଦାଣ୍ଡ, କର୍ମର ଦାଣ୍ଡ, ବୈରାଗ୍ୟର ଦାଣ୍ଡ, ଅପେକ୍ଷାର ଦାଣ୍ଡ, ପ୍ରତୀକ୍ଷାର ଦାଣ୍ଡ, ତିତିକ୍ଷାର ଦାଣ୍ଡ, ଏ ହେଉଛି ବଡ଼ ଦାଣ୍ଡ। କାରଣ କ'ଣ ନା ମହାପ୍ରଭୁ ରଥରେ ବିଜେ କରିକି ବାହାରକୁ ଆସି ଭକ୍ତମାନେ ଅପେକ୍ଷା କରିଥିବେ। ଜ୍ଞାନ ଆମେ କହିଦେଲେ ଜ୍ଞାନର ଦାଣ୍ଡ, ଆପଣ କହିବେ କହୁଛନ୍ତି ତ ଠିଆ ହେଲେ କହିଦେଲେ ଏଠି ଜ୍ଞାନର ଦାଣ୍ଡ। ଜ୍ଞାନର ଦାଣ୍ଡ ମାନେ ଆପଣ ଦେଖିବେ ସେ ପଞ୍ଚମରେ 5 ଥର ଫେଲ୍ ହେଇଥିବ କି ଚାହାଳିକି ଖଡ଼ି ନେଇନଥିବ, ଚାହାଳିକି ଖଡ଼ି ନେଇନଥିବ। ସାଧାରଣ ଗୋଟେ ଆଉ ଏଇଟା ରିକ୍ସା ବାଲାକୁ ଆପଣ ଦେଖନ୍ତୁ, ସେ ଜଣେ ବାହାର ବିଦେଶୀ ଆସିଲେ ସେ ତାକୁ ଇଂରାଜୀରେ କହି ଯଥାସ୍ଥାନରେ ନେଇ ସେ ପହଞ୍ଚେଇଦେବ। ଆମେ ଏହାର ଅନୁଭବୀ ଆଉ ନୁହଁ, ଆଉ କ'ଣ ଜ୍ଞାନର ଦାଣ୍ଡ ନୁହଁ ଆଉ କ'ଣ? ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଇଏ ମହାପ୍ରଭୁଙ୍କ ଦର୍ଶନ। ସିଏ ପଛେ କହୁଥାଉ ରାଷ୍ଟ୍ରପତି କ'ଣ ଗୋଟେ ଗଭର୍ଣ୍ଣର ହେଇଗଲେ କି, ତାକୁ ମଧ୍ୟ ମାନେ ମହାପ୍ରଭୁ ତାକୁ ଯଥା ସମ୍ମାନ ଦେଇଛନ୍ତି, ସିଏ କହୁଥାଉ। ତେଣୁକରି ଅନେକ ଗୁଡ଼ିଏ କଥାରେ ଆସେ, ମାନେ ମହାପ୍ରଭୁଙ୍କୁ ଯିଏ ସମର୍ପଣ ହେଇଗଲା ସେ କେବଳ ଗୋଟିଏ ଭକ୍ତି ମାର୍ଗ। ତେଣୁ ଏ ଦାଣ୍ଡ ହେଉଛି ଭକ୍ତିର ଦାଣ୍ଡ, ମହାପ୍ରଭୁଙ୍କର ଭକ୍ତିର ଲୀଳା।
ଅନେକ ଲୀଳା ଏଠି। 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, ଯେତେ ପର୍ବପର୍ବାଣୀ, 108 ପର୍ବପର୍ବାଣୀ, ଏ ସବୁ ବିଶେଷ ଭାବରେ ମହାପ୍ରଭୁଙ୍କ ଦାଣ୍ଡ, ମହାପ୍ରଭୁଙ୍କର ସୁଦର୍ଶନ, ବାଡ଼ି ନୃସିଂହ ସମସ୍ତେ ବିଜୟ କରିବେ, ସବୁ ଦାଣ୍ଡରେ ବିଜୟ, ମହାପ୍ରଭୁ ତ ପଛରେ। ଆଉ ସବୁଠାରୁ ରୋଚକ କ'ଣ? ମହାପ୍ରଭୁଙ୍କର ବିଗ୍ରହ ପ୍ରତିମା ଆଜ୍ଞାମାଳ ପାଇକି ବର୍ଷ ସାରା ଆସିଲା ବେଳେ ଶେଷକୁ ମହାପ୍ରଭୁ ଆଉ ସହିପାରନ୍ତିନି। କୋଉଠି ନା ନିଜେ ପଳେଇ ଆସନ୍ତି। ତେଣୁକରି କୁହାଯାଏ ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନେ ବିଶେଷ ଭାବରେ ଉଦ୍ଧାର ପାଆନ୍ତି କୋଉଠି? ଆମେମାନେ ତ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଯେତେବେଳେ ଚାହିଁବା ମଧ୍ୟ ଆମେ ଯାଇକି, ଆମେ ହିନ୍ଦୁ, ଆମେ ମନ୍ଦିର ଭିତରେ, ଯେଉଁମାନେ ଅଣହିନ୍ଦୁ ରହିଲେ। ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅପ୍ରିୟ ନାହିଁ, ମାନେ ଅନ୍ୟାୟ ନାହିଁ, ଅପ୍ରିୟ ବିନ୍ଦୁ ନାହିଁ, ବିନ୍ଦୁଏ ମାତ୍ର ନାହିଁ, ଅପ୍ରିୟ ନାହିଁ, ବିନ୍ଦୁଏ ମାତ୍ର ନାହିଁ। ସମସ୍ତଙ୍କୁ ସେ ସମାନ ଅଧିକାର, ସମାନ ରୂପରେ ଦେଖନ୍ତି। ସମତା ଶିଖ ତ ମହାପ୍ରଭୁଙ୍କ ଠାରୁ ଶିଖ। ଭକ୍ତମାନେ ବଡ଼ ଦାଣ୍ଡରେ ସବୁ ଠିଆ ହେଇଥାନ୍ତି। ତେଣୁ ମହାପ୍ରଭୁ ଅନେକ ଯାନି ଯାତ୍ରାରେ ଆପଣ ଦେଖିବେ ଏ ଜାଗା ବର୍ତ୍ତମାନ ଆଉ ଅଳ୍ପ ଦିନ ପରେ ଆପଣ ସର୍ବପ୍ରଥମେ ଶ୍ରୀପଞ୍ଚମୀ ରଥକାଠ ଅନୁକୂଳ ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ କାଠ ଚିରା, ଯେଉଁଠି କାଠ ଅକ୍ଷୟ ତୃତୀୟାଠୁ ଅନୁକୂଳ, ଅଖ ଅନୁକୂଳ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ଆଦ୍ୟ ସେବକ ତାଙ୍କର ସେ ସ୍ଥାନ ବଡ଼ଦାଣ୍ଡରେ। ତେଣୁ ମହାପ୍ରଭୁ ଯେତେବେଳେ ଏଇ ଦାଣ୍ଡ ଦେଇକି ଯାଆନ୍ତି, ଆପଣ ଜଗନ୍ନାଥ ବଲ୍ଲଭ ମଠ, ବିଭିନ୍ନ ପ୍ରକାର ମଠ। ପୂର୍ବେ ଇଏ ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ଥିଲା, ଏତେ ମାନେ ଅବିଚ୍ଛିନ୍ନ ହୋଇକି ଥିଲା, ମାନେ ବର୍ତ୍ତମାନ ଅବିଚ୍ଛିନ୍ନ ଅଛି, ବିଚ୍ଛିନ୍ନ ହୋଇକି ଥିଲା। ଅର୍ଥାତ୍ ମଝିରେ ଗୋଟେ ମାଳିନୀ ନଦୀ, ଯାହାକି ତତ୍କାଳୀନ ସମୟରେ ଏଇ ବଡ଼ ଦାଣ୍ଡରେ ଦୁଇ ଦୁଇଟି, ମାନେ ଏପଟୁ ତିନୋଟି ରଥ ଯିବ, ତାପରେ ସେ ନଦୀ ପାରି ହେଲା ପରେ ଆଉ ତିନୋଟି ରଥ ଯିବ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର। ଅର୍ଥାତ୍ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଦୀର୍ଘ 3 କିଲୋମିଟରର ଅବଧି ଇଏ ହେଉଛି ବଡ଼ ଦାଣ୍ଡ, ଚଉଡ଼ା ଦାଣ୍ଡ, ବିସ୍ତୀର୍ଣ୍ଣ ଦାଣ୍ଡ। ଇଏ ମହାପ୍ରଭୁଙ୍କ ଲୀଳା ଖେଳା ଯୋଗୁଁ ଏ ଦାଣ୍ଡ ମହାନ। ଆଶ୍ଚର୍ଯ୍ୟର କଥା ଆପଣ ଶୁଣିବେ, ଆପଣମାନେ ଗଙ୍ଗା, ସ୍ୱର୍ଗର ଗଙ୍ଗା, ଯିଏକି ମଣିଷକୁ ଅମରତ୍ୱ ପ୍ରଦାନ କରେ, ମହାପ୍ରଭୁଙ୍କ ଗଙ୍ଗା, ପାଦର ଗଙ୍ଗା ଯିଏ ମୁକ୍ତି ପ୍ରଦାନ କରେ, ମହାପ୍ରଭୁଙ୍କର ଅଧରାମୃତର ଗଙ୍ଗା, ଚରଣାମୃତର ଅମୃତ ଯିଏକି ମାନେ ଅଭୟ ପ୍ରଦାନ କରେ। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କର ସ୍ୱର୍ଗ ଗଙ୍ଗା ଯିଏକି ମନ୍ଦାକିନୀ, ମର୍ତ୍ତ୍ୟ ଗଙ୍ଗା ଯାହାକୁ ଆପଣମାନେ ମାନେ ଯିଏକି ସ୍ୱୟଂ ଗଙ୍ଗା ପତିତ ପାବନୀ, ପାତାଳ ଗଙ୍ଗା ଭୋଗବତୀ। କିନ୍ତୁ ଆଉ ଗୋଟିଏ ଗଙ୍ଗା ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରର ଯେଉଁ ବଡ଼ ଦାଣ୍ଡର ଧୂଳିକି ଧୂଳି ଗଙ୍ଗା ବୋଲି କୁହାଯାଏ, ଧୂଳି ଗଙ୍ଗା। ତେଣୁକରି ଯିଏ ଆସନ୍ତି ବଡ଼ ଦାଣ୍ଡରେ ବୁଲୁଥାନ୍ତି, ବଡ଼ ଦାଣ୍ଡରେ ଧୂଳିକି ଲଗେଇ ହେଉଥାନ୍ତି, ସେ ଧୂଳି ବୋଳି ହେଇ ପଡ଼ନ୍ତି। ଏ ଧୂଳିର ମହାନତା ଏତେ। ତ ଚରଣ ରେଣୁ, ଇଏ ଚରଣ ରେଣୁ ମହାପ୍ରଭୁ ଏ ବାବଦରେ ଯାତାୟାତ କରୁଛନ୍ତି ବୋଲି ଯାତାୟାତ ପଥ ହେଇଥିବାରୁ ଏହାକୁ ଚରଣ ରେଣୁ, ମାନେ ଇଏ ରେଣୁକୁ ଧୂଳି ଗଙ୍ଗା ସହିତ ତୁଳନା କରାଯାଏ। ତେଣୁ ଗୁଣ୍ଡିଚା ଯାତ୍ରାରେ ଆପଣମାନେ ଦେଖିବେ ଦୁଇ ପ୍ରକାର, ଗୋଟିଏ ଧୂଳିଆ ଗୁଣ୍ଡିଚା, ଗୋଟିଏ କାଦୁଆ ଗୁଣ୍ଡିଚା କୁହାଯାଏ। ତତ୍କାଳୀନ ସମୟରେ ଏତେ ମାନେ ରାସ୍ତା ନଥିଲା, ଧୂଳି ପଙ୍କ କାଦୁଅ ହେଉଥିଲା। କିନ୍ତୁ ସେତେବେଳେ ଯଦି ବର୍ଷା ହୁଏ ତାକୁ କାଦୁଆ ଗୁଣ୍ଡିଚା କୁହାଯାଏ, ଆଉ ଯଦି ଖରା ହେଇଥାଏ ତାହେଲେ ଧୂଳି ଉଡ଼େ ରଥ ଗଲାବେଳେ, ତେଣୁ ତାକୁ ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁକରି ଏ ସ୍ଥାନର ନାମ ଧୂଳି ଗଙ୍ଗା, ଅର୍ଥାତ୍ ଇଏ ବଡ଼ ଦାଣ୍ଡଟି ଧୂଳି ଗଙ୍ଗା ବୋଲି, ବଡ଼ ଦାଣ୍ଡର ଧୂଳି। ସେଥିପାଇଁ ଆପଣମାନେ ଦେଖିବେ ଯେତେବେଳେ ଆସନ୍ତି, ମାନେ ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିବି ଗୀତ ମଣ୍ଡପରେ। ବଡ଼ ଦାଣ୍ଡର ଧୂଳିକୁ ଆଗ ଟିକେ ମୁଣ୍ଡିଆ। ଅର୍ଥାତ୍ ଆପଣ ଦେଖିବେ ତୀରଥ ଗଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ତୀର୍ଥ ଆପଣ ଯିବେ ଯେକୌଣସି ତୀର୍ଥ ସ୍ଥାନକୁ, ଫଳ ଗୋଟିଏ, ଆଉ ମୁକ୍ତି ମିଳିବ। କିନ୍ତୁ ସନ୍ଥ ଯଦି ମିଳିଯାଉଛନ୍ତି, ତାହେଲେ ସେଠି କ'ଣ ହୁଏ ନା, ସେଠି ସନ୍ଥ ମିଳିଲା ପରେ ଫଳ ଚାରିଗୁଣ ବର୍ଦ୍ଧିତ ହେଇଯାଉଛି, ଚାରିଗୁଣ ବର୍ଦ୍ଧିତ ହେଇଯାଉଛି ସନ୍ଥମାନଙ୍କ ଦ୍ୱାରା। କିନ୍ତୁ ଯଦି ସଦ୍ଗୁରୁ ମିଳୁଛନ୍ତି, ତାହେଲେ ଅନେକ ଫଳ ପ୍ରାପ୍ତି ହେଉଛି। ତୀରଥ ଗଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦ୍ଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ସଦ୍ଗୁରୁଙ୍କ ଦ୍ୱାରା ଅନେକ ଫଳ ମିଳେ। ଆଉ ସେ ସଦ୍ଗୁରୁ ରୂପରେ ବଡ଼ ଦାଣ୍ଡରେ କାହିଁ ନା କାହିଁ ସାରା ଶ୍ରୀକ୍ଷେତ୍ରରେ କୋଣ ଅନୁକୋଣରେ ସନ୍ଥ, ଗ୍ରନ୍ଥ, ଗୁରୁ, ଭଗବନ୍ତ, ସାଧୁ ସନ୍ଥ ଏ ସମସ୍ତେ ଏଠି ବିରାଜମାନ। ଆଉ ଶ୍ରୀହରି ତ ଗୁରୁ ନାମ ଗୁରୁ। ତେଣୁ ଏଠି କଥା କ'ଣ ଆସିଲା? 49 ସମ୍ପ୍ରଦାୟ ସାଧୁ ସନ୍ନ୍ୟାସୀ କାହିଁ ନା କାହିଁ କୋଣ ଅନୁକୋଣରେ, ବିଶେଷ ଭାବରେ ବଡ଼ ଦାଣ୍ଡରେ ଯେତେବେଳେ ଆପଣମାନେ ଯିବେ, ବିଭିନ୍ନ ପ୍ରକାର ମଠ ଆଶ୍ରମ କରି ସମସ୍ତେ ସେଠି ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏଇଠି ଯେଉଁ ମହାପ୍ରଭୁଙ୍କର ଯେଉଁ ଭାବଧାରାକୁ ଦେଖିବେ, ମହାପ୍ରଭୁଙ୍କର ଯେଉଁ ଦର୍ଶନକୁ ଦେଖିବେ, ଏଠି ଗଙ୍ଗା କୂଳରେ ରହିଲେ ମଧ୍ୟ ଯେତିକି ଆପଣ ପୁଣ୍ୟ ଅର୍ଜନ ନ କରିବେ, ଏଠି ଧୂଳି ଗଙ୍ଗା ଯଦି ଶରୀରରେ ଲେପ ହେଇଯାଉଛି, ଗଙ୍ଗା କୂଳକୁ ଗଲେ କ'ଣ ହେବ ନା, ଗଙ୍ଗାରେ ଆପଣଙ୍କୁ ଡୁବକି ଦେବା ଲଗେଇବାକୁ ପଡ଼ିବ, ପାଖକୁ ଯିବାକୁ ପଡ଼ିବ, ଗଙ୍ଗା ପ୍ରବାହିତ ହେଉଛନ୍ତି। କିନ୍ତୁ ଏଠି ଆସିଲା ପରେ ଇଏ ଧୂଳି ଗଙ୍ଗା ଇଏ ଆପେ ଆପେ ଉଡ଼ିକି ଆପଣଙ୍କ ଶରୀରରେ ଲାଗିଥିବ, ଆଣିବାକୁ ପଡ଼ିବନି, ଝାଡ଼ି ଦେଲା ପରେ ପୁଣି। ଅର୍ଥାତ୍ ସେଥିପାଇଁ ଧୂଳି ଯାହାକୁ ଆପଣ ଦେଖିବେ, ଗୋଟିଏ ମୃତ୍ତିକା ସ୍ନାନ ଥାଏ, ଆପଣ ଆପେ ଆପେ ସ୍ନାନ କରିବେ। ସ୍ନାନ 8 ପ୍ରକାର ସ୍ନାନ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା କଥା ମନେ ପଡ଼ିଗଲା। ମହାପ୍ରଭୁ ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପ ଉପରେ ସ୍ନାନ କରନ୍ତି। ଭକ୍ତମାନେ ଠିଆ କେଉଁଠି ଦେଖନ୍ତି? ଭକ୍ତମାନେ ଦେଖିବାର ଜାଗା କେଉଁଟା? ବଡ଼ଦାଣ୍ଡ। ଭିତରକୁ ଯିବା ଆବଶ୍ୟକ ନାହିଁ। ଯିଏ ଭିତରକୁ ଗଲେ ଗଲେ, ଦର୍ଶନ କଲେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ବିସ୍ତୀର୍ଣ୍ଣ ଦାଣ୍ଡରେ ଠିଆ ହେଇକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଖୋଲା ଆକାଶ ତଳେ, ମୁକ୍ତ ଆକାଶ ତଳେ, ମୁକ୍ତ ଆକାଶ ମଞ୍ଚରେ ମହାପ୍ରଭୁ ସ୍ନାନ କରୁଛନ୍ତି, ଆଉ ସମସ୍ତେ ବଡ଼ ଦାଣ୍ଡରେ ଠିଆ ହେଇକି ଦେଖୁଛନ୍ତି। ମହାପ୍ରଭୁଙ୍କ ରଥ ପ୍ରସ୍ତୁତି, ରଥ ଖଳା ବଡ଼ ଦାଣ୍ଡରେ ରଥ ପ୍ରସ୍ତୁତି କରାଯାଉଛି ବଡ଼ ଦାଣ୍ଡରେ। ଏଇ ବଡ଼ ଟିକେ ଆଗକୁ ଗଲେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଅକ୍ଷୟ ତୃତୀୟାରେ ଯିବେ, ରଥ ଅନୁକୂଳ ଆଗ ଦେଖିକି ଯିବେ, ତାପରେ ପ୍ରତିଦିନ ତଦାରଖ କରି କରି ଚନ୍ଦନ ଯାତ୍ରା ଚାପ ଖେଳିବେ। ଚାପ ଖେଳିବାକୁ ନରେନ୍ଦ୍ର ପୁଷ୍କରିଣୀ ଯିବେ, କୋଉଠି ଯିବେ? ବଡ଼ ଦାଣ୍ଡରେ। ଅର୍ଥାତ୍ କହିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖେଳା ଲୀଳା ମାନେ ଯେଉଁ ଆପଣ ଦେଖିବେ ବିହାର ଲୀଳା, ପ୍ରଚାର ଲୀଳା, ପ୍ରସାର ଲୀଳା, ଭଗବାନ ଶ୍ରୀକୃଷ୍ଣଙ୍କର ବିହାର ଲୀଳା, ଯାହା ବ୍ରଜଦାଣ୍ଡ, ବ୍ରଜର ଯମୁନା, ଯଦି ବ୍ରଜର ଯମୁନା ଶ୍ରୀକ୍ଷେତ୍ରର ମହୋଦଧି, ବ୍ରଜଦାଣ୍ଡ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, ଆପଣ ଶୁଣିଛନ୍ତି, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ, ସେ ବାଲି ଅଛି। କିନ୍ତୁ ଏଠି ମଧ୍ୟ ସେଇ ଯେଉଁ ବାଲିକି ଆପଣ ଦେଖିବେ, ସେ ବାଲି ଅପେକ୍ଷା ମହାପ୍ରଭୁ ନିଜେ କୃଷ୍ଣ ବଳରାମଙ୍କ କଥା ଯେତେବେଳେ ଆସେ, ଜଗନ୍ନାଥ ବଳଭଦ୍ର ନିଜେ ଏଇ ବଡ଼ ଦାଣ୍ଡରେ ଯାଇକି ପହଞ୍ଚିଥାନ୍ତି। ତେଣୁ ରଥ ମାନେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖିବେ ଚାରି ନାହାକା ଠାରୁ ଆରମ୍ଭ କରି ଯେତେବେଳେ ରଥ ଆସିକରି ଖଳାରେ ଲାଗେ, ମହାପ୍ରଭୁ ଯେଉଁଠିକି ଯା ସେ ଜାଗାରେ କ'ଣ ରଥ ଖଳାରୁ ସିଂହଦ୍ୱାରକୁ ଆସିବ ବଡ଼ ଦାଣ୍ଡରୁ। ଏତେ ବଡ଼ ରଥ ଗଢ଼ିବା ପାଇଁ ଆପଣ ଦେଖିବେ 16 ଚକା ବଡ଼, ମହାପ୍ରଭୁଙ୍କର ରଥ ଚକା ବଡ଼ ଆଉ ଉଚ୍ଚତା ମଧ୍ୟ ବଡ଼। ବଡ଼ ଦାଣ୍ଡ ଉପରେ ମହାପ୍ରଭୁଙ୍କର ଯେଉଁ ରଥ ରହିବ ସେ ଚକା ମଧ୍ୟ ବଡ଼ ଆଉ ସେ ରଥ ମଧ୍ୟ ବଡ଼। ଏଠି ବଢ଼ିଆ କଥା ଆପଣ ଦେଖନ୍ତୁ, ଗୋଟେ କଥା ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ 45 ଫୁଟ 6 ଇଞ୍ଚ, ବଳଭଦ୍ରଙ୍କ ରଥ 45 ଫୁଟ ଉଚ୍ଚତା ନିମ୍ନ ଠାରୁ, ଭୂମି ପତନ ଠାରୁ। ମା ସୁଭଦ୍ରାଙ୍କ ରଥ 44 ଫୁଟ 6 ଇଞ୍ଚ, ମାତ୍ର 6 ଇଞ୍ଚର ଅନ୍ତର। କିନ୍ତୁ ଆଶ୍ଚର୍ଯ୍ୟ କଥା କ'ଣ କହିଲେ, ବଡ଼ ଠାକୁର ତ ବଳଭଦ୍ର, ପୁଣି ଚକା 14, ଜଗନ୍ନାଥଙ୍କର ଚକା 16। ପେଟ ବଡ଼, ଖାଇବା ବଡ଼, ଏ ସବୁ ବଡ଼କୁ ଦେଖିଲା ବେଳକୁ ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କ ଲୀଳା ବିସ୍ତୀର୍ଣ୍ଣ, ଯେଉଁ ତିନିଟି ଯାକ ରଥ, ଗୋଟାକରେ 16 ଚକ, ଗୋଟାକରେ 14 ଚକ, ଗୋଟାକରେ 12 ଚକ, 16, 14, 12, 42, ଇଏ ଚକ ଗଡ଼ିକିରି ଯାଏ ଗୁଣ୍ଡିଚା ମନ୍ଦିରକୁ, ପୁଣି ଫେରିକି ଆସେ। ଏଭଳିଆ ରଥ ଠିଆ ହେବାକୁ ଯେଉଁ ବିସ୍ତୀର୍ଣ୍ଣ ଦାଣ୍ଡ, ତେଣୁ ୟାଠୁ ଭଳି ବଡ଼ ଦାଣ୍ଡ ଆଉ କେଉଁଠି ସାରା ଭାରତ ବର୍ଷରେ ଆପଣ କ'ଣ ପୃଥିବୀରେ ଏଭଳି ଦାଣ୍ଡ କେଉଁଠି ପାଇବେନି। ଆପଣ ହୁଏତ ଯଦି କହିବେ ମୁଁ ରାଜଘାଟ ଯାଇଛି, ଅମୁକ ଜାଗାକୁ ଯାଇଛି, ବହୁ ଚଉଡ଼ା ରାସ୍ତା। ତ ଚଉଡ଼ା ରାସ୍ତା ସିନା ଭକ୍ତମାନଙ୍କର, ଲୋକମାନଙ୍କର ଯିବା ଆସିବା ପାଇଁ, କିନ୍ତୁ ଏଠି ଭଗବାନଙ୍କର ଲୀଳା କେଉଁଠି? ଯେଉଁ କଥାରେ ମାନେ ଯେମିତି ଆପଣ ଦେଖିବେ ରୂପ ରସ ଗନ୍ଧ ସ୍ପର୍ଶ ଯେଉଁଠି ନାହିଁ ସେ କଥା କଥା ନୁହେଁ। ଆଉ ରୂପ ରସ ଗନ୍ଧ ସ୍ପର୍ଶ ଏସବୁ ପାଇବେ କେଉଁଥିରେ ନା ମହାପ୍ରଭୁଙ୍କ। ମହାପ୍ରଭୁ ଚନ୍ଦନ ଲାଗି ହେଉଥିବେ, ମହ ମହ ବାସ୍ନା ହେଉଥିବ, ଗନ୍ଧର ପ୍ରତୀକ। ମହାପ୍ରଭୁଙ୍କୁ ରୂପ ଦେଖିଦେଲେ ଆମେ ବଡ଼ ଦାଣ୍ଡରେ ଠିଆ ହେଇଯିବା। ଏଇ ମହାପ୍ରଭୁ ବଡ଼ ଦାଣ୍ଡରେ ଯେତେବେଳେ ରଥ ଉପରେ ଯାଆନ୍ତି ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦେଖନ୍ତି, କେହି ଏମିତି ଜଣେ ଲୋକ ନାହିଁ ସେ କହିନି ମୁଁ ମହାପ୍ରଭୁଙ୍କୁ ଦେଖିପାରିଲିନି। କାହିଁକି ଦେଖିପାରିଲିନି କହିନି ନା ଏଇଥିପାଇଁ ନାହିଁ, ମହାପ୍ରଭୁ ରଥ ଉପରେ ବସିଥାନ୍ତି, ସେ ଏଭଳି ଦୃଷ୍ଟି ନିକ୍ଷେପ କରନ୍ତି ବଡ଼ ଦାଣ୍ଡର ସମସ୍ତ ଭକ୍ତମାନେ ଥିବା ଭକ୍ତମାନେ ଯିଏ ଦେଖନ୍ତି ସେମାନେ ଭାବନ୍ତି ମହାପ୍ରଭୁ ମୋ ଆଡ଼କୁ ଚାହିଁଛନ୍ତି, ମହାପ୍ରଭୁ ମୋ ଆଡ଼କୁ ଚାହିଁଛନ୍ତି। ତେଣୁ ମହାପ୍ରଭୁ ବସିକି ସମସ୍ତଙ୍କୁ ଏଇ ବଡ଼ ଦାଣ୍ଡରେ ମୁକ୍ତି ଦେବା, ଅଣ ହିନ୍ଦୁମାନଙ୍କର ପ୍ରବେଶ ନିଷେଧ ବେଳେ ଏଇ ବଡ଼ ଦାଣ୍ଡରେ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ ଦାଣ୍ଡ କଥା, ବଡ଼ ଠାକୁରଙ୍କ କଥା, କଥା ତ ଅନେକ, କିନ୍ତୁ ଆମେ ଏଇଠି କଥାକୁ ସାଙ୍ଗ କରିବା। ଆମେ ଆମ ଗହଣରେ ଅଛନ୍ତି ଫେରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ସେ ପର୍ଯ୍ୟନ୍ତ ଏ ଅଧମ ଆପଣଙ୍କ ଠାରୁ ବିଦାୟ ନେଇ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା କହିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ